ନକଲି ସାମଗ୍ରୀର ପେଣ୍ଠସ୍ଥଳ କଟକରେ ପୁଣି ଏକ ନକଲି ଘିଅ ତିଆରି କମ୍ପାନୀ ଠାବ। ଜଗତପୁର ଅଞ୍ଚଳରେ ଚାଲିଥିବା ଏହି କାରଖାନାରେ ଓଜନ ଓ ମାପ ବିଭାଗ ତଥା ସିଏମସି ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ଜଗତପୁର ସ୍ଥିତ ସୁଭାଷ ଘିଅ କମ୍ପାନୀ ଉପରେ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ କମିଶନରେଟ୍ ପୋଲିସ, ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଓ ଓଜନମାନ ପରୀକ୍ଷା କରି ମିଳିତ ଭାବେ ଚଢ଼ାଉ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଘିଅ, ସସ୍, ଆଚାର ଆଦି ଜବତ କରିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନକଲି ଓ ଅପମିଶ୍ରିତ କମ୍ପାନୀ ଭୂସ୍ୱର୍ଗ କଟକରେ ଦୀର୍ଘ 3 ମାସ ଭିତରେ କଟକ ମାଲଗୋଦାମ ଅଞ୍ଚଳରୁ 7ଟି, ଚୌଦ୍ୱାରରୁ ଗୋଟିଏ, କଟକ ସହରରୁ ଗୋଟିଏ, ଜଗତପୁରରୁ 4ଟି ନକଲି କମ୍ପାନୀ ଉପରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 4 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ 16 ଜଣଙ୍କୁ ଗିରଫ କରିଛି।
ପାମୋଲିନ୍ ତେଲ ଆସୁଛି ଗୋଟେ ଜାଗାରୁ, ସିଆସି ମିଶୁଛି ଏଠି, ଆଉ ଗୋଟେ କେମିକାଲ୍ସ ମିଶୁଛି, ମଷ୍ଟାର୍ଡ ଏସେନ୍ସ ମିଶୁଛି। ତେଣୁ ଏସବୁ ମିଶିକିରି ତାକୁ ରୋଷେଇ କରିକି କାଟିକିରି କରୁଛନ୍ତି। ଯେହେତୁ ଜଣେ ଦେଖିଲେ ଜାଣିପାରିବ ଯେ ଏଇଟା ପିଓର ଘିଅ ଭଳିଆ, କିନ୍ତୁ ତାକୁ ଆମେ ତ ସାମ୍ପଲ୍ ନେଇକି ଲାବୋରେଟୋରୀକି ପଠେଇବୁ। ପଠେଇଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବୁ ଯେ କେଉଁ ସାମଗ୍ରୀ କେତେ କ'ଣ ମିଶିଛି। ଭାବରେ ଯେହେତୁ ଏଇଟା ପିଓର ଜିନିଷ ନୁହଁ, ଇମ୍ପିଓର ଆଉ ଆଡଲ୍ଟରେଟେଡ୍, ତେଣୁ ନ୍ୟାଚୁରାଲି ଏଇଟା ବିଭିନ୍ନ ସିଷ୍ଟମ୍ ବଡ଼ିର ଉପରେ ଯଦି କ୍ରନିକଲି ଆମେ ବହୁତ ଦିନ ଖାଉ, ତେଣୁ ନିଶ୍ଚିନ୍ତ ଭାବରେ ଏହାର ଇଫେକ୍ଟ ପଡ଼ିବ।
14ଟି କେସ୍ ହେଇଛି, ତା ଭିତରେ 16 ଜଣ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି 4 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଏ ପ୍ରପର୍ଟି ସିଜ୍ ହେଇଛି। ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ କରିକି ବି ସେଠି ମାଲଗୋଦାମ ଏରିଆରେ ଚଲାଉଥିଲେ, ସେମାନଙ୍କ ଉପରେ ବି ଆକ୍ସନ୍ କରାଯାଇଛି। ଲାଇସେନ୍ସ ପାଇକି କାମ କରିବା କଥା, ପରନ୍ତୁ ଏଠି ଖବର ଆମକୁ ଆସିଲା କି ଏଠି ସବୁ ପ୍ରକାରର ଦୁର୍ନୀତି ଚାଲୁଛି ଆଉ ଯେବେ ବି ଖବର ଆସିଲା, ପୋଲିସ ସାଙ୍ଗେ ସାଙ୍ଗେ କାମ କରିଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।